ଦେଖନ୍ତୁ, ବର୍ଷେ ହେଲା କେନ୍ଦ୍ରାପଡ଼ାର ବହୁତ ଲୋକମାନେ ମୋ କାର୍ଯ୍ୟାଳୟକୁ ଆସୁଥିଲେ, ମୋ ସାଙ୍ଗରେ ଦେଖା କରୁଥିଲେ ଆଉ ଏଇଠି ଆସିବା ପାଇଁ ଅନୁରୋଧ କରୁଥିଲେ। ଆଉ 2023 ଇଂରାଜୀ ନୂଆ ବର୍ଷ ଆରମ୍ଭ ହେଇଛି। ଇଚ୍ଛା ହେଲା ଯେ ମହାପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେଇକି ଏ ବର୍ଷ ଆରମ୍ଭ କରିବି। ଆଉ ଆଜି ଏତେ ସ୍ନେହ ମିଳିବ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ମିଳିବ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଏଇଟା ଆଶାରୁ ବହୁତ ଉର୍ଦ୍ଧ୍ୱରେ ଅଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ କୃତଜ୍ଞ। ଯେଉଁ ପ୍ରକାର, ଯେଉଁ ସଂଖ୍ୟାରେ ସମସ୍ତେ ଥିଲେ ଆଉ ଯେଉଁ ଆଶୀର୍ବାଦ ଦେଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଧନ୍ୟବାଦ ଦେବି। ଅଧିକାଂଶ ଲୋକ ଯେଉଁମାନେ ମୋ ସାଙ୍ଗରେ ଚାଲୁଥିଲେ, ସବୁ ତୃଣମୂଳ ସ୍ତରରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ମୋର ପ୍ରିୟ ସହକର୍ମୀଗଣ ଅଛନ୍ତି। ଆଜି କୌଣସି କାର୍ଯ୍ୟକ୍ରମ ନାହିଁ ଆଜ୍ଞା, ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଭଗବାନଙ୍କର ଆଶୀର୍ବାଦ ନେବା। ଆଉ ଗୋଟିଏ କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କହିଛି, ଆଜି ବଳଦେବଜୀଉଙ୍କ ପାଖରେ କହିଛି ଯେ ଆମ ସମସ୍ତଙ୍କର ମୁହଁରେ ହସ ଆଣିଦିଅନ୍ତୁ। ସମସ୍ତେ ଯେମିତି ସୁସ୍ଥ ରହିବା, ସକାରାତ୍ମକ ରହିବା, ଆନନ୍ଦିତ ରହିବା, ପ୍ରସନ୍ନ ରହିବା। 4.5 କୋଟି ଓଡ଼ିଶାବାସୀ ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ଭଗବାନ ପାଖରେ ପ୍ରାର୍ଥନା। କୌଣସି ଦ୍ୱିତୀୟ ଲକ୍ଷ୍ୟ ନେଇକି ଆସିନାହିଁ। ଆଜି ଅତ୍ୟନ୍ତ ଆନନ୍ଦର କଥା। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ସ୍ନେହ ଓ ଶ୍ରଦ୍ଧା ଓ ସମ୍ମାନ ପାଇଁ।
ମୁଁ ରାଜଲକ୍ଷ୍ମୀ ଦାସ। ଦେଖନ୍ତୁ, ଆଜି ଏଇ ଯେଉଁ 2023 ନୂତନ ବର୍ଷରେ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା କେନ୍ଦ୍ରାପଡ଼ା ଗସ୍ତ କରିବେ ବୋଲି। ଆଉ ଆଜି ସେଇ ମାନେ ସେଇ ଯେଉଁ ପ୍ରତୀକ୍ଷା ଥିଲା ଆମର, ଆମେ ପ୍ରତିଥର ଆମେ ଯାଇ ଭେଟୁ ଏବଂ କହୁ ଯେ ମ୍ୟାଡ଼ାମ ଆସନ୍ତୁ କେନ୍ଦ୍ରାପଡ଼ା। ତ ଆଜି ସେଇ ପ୍ରତୀକ୍ଷାର ଶେଷ ହେଇଛି, ମ୍ୟାଡ଼ାମ ଆସିଛନ୍ତି କେନ୍ଦ୍ରାପଡ଼ା। ଆମେ ସମସ୍ତେ ବହୁତ ଖୁସି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଦୁଃଖ ଅଛି, କେନ୍ଦ୍ରାପଡ଼ା ଯେଉଁ ଅବହେଳିତ ହିସାବରେ ଅଛି, ନା ଶିଳ୍ପ ଅଛି ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଅଛି, ଏଇସବୁ ଯେଉଁ ଅସୁବିଧାର କେନ୍ଦ୍ରାପଡ଼ାବାସୀମାନେ ଅଛନ୍ତି। ତ ମ୍ୟାଡ଼ାମ ଆଜି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସେଠି ଭଗବାନଙ୍କୁ ପ୍ରାର୍ଥନା କଲେ କି କେନ୍ଦ୍ରାପଡ଼ାରେ ଏସବୁ ଯେଉଁ ସମସ୍ୟା ଅଛି, ଏସବୁ ଯେଉଁ ଦୁଃଖ ଅଛି, ସେଇଟା କେମିତି ଦୂର ହେବ।
ମୁଁ ଜୀବନ ସାହୁ, ବିଜେପିର ରାଜ୍ୟର ପୂର୍ବତନ ମୁଖପାତ୍ର, ଏବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଅପରାଜିତା ଷଡ଼ଙ୍ଗୀଙ୍କ କେନ୍ଦ୍ରାପଡ଼ା ଗସ୍ତ ବଳଦେବଜୀଉ ଦର୍ଶନ ଗସ୍ତ ଥିଲା ଏବଂ ଲୋକଙ୍କର ବିରାଟ ଉତ୍ସାହ। କେନ୍ଦ୍ରାପଡ଼ାବାସୀଙ୍କ ପରି ପ୍ରକୃତରେ ଆମେ ସମସ୍ତେ ଋଣୀ। କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ, ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ନିଶ୍ଚିତ ଭାବରେ ଏଇଟା କେନ୍ଦ୍ରାପଡ଼ା ଆଗାମୀ ଦିନରେ ମାନେ ରାଜନୀତିରେ ନିଶ୍ଚିତ ଭାବରେ କମ୍ପନ ସୃଷ୍ଟି କରିବ। କାରଣ ଅପରାଜିତା ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା। ଆପଣଙ୍କର ତିନିମୁହାଣୀ ପାଖରୁ ଯେଉଁଭଳି ଭାବରେ ବିରାଟ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ପରିକ୍ରମା କଲେ ଏବଂ ଏ ଅଭୂତପୂର୍ବ ଶୋଭାଯାତ୍ରା ଏବଂ ଲୋକଙ୍କର ଅଭୂତପୂର୍ବ ଉତ୍ସାହ ସ୍ୱାଗତ, ତା ପାଖରେ ଆମେ ସମସ୍ତେ ଋଣୀ। ନାଇଁ, ନିଶ୍ଚିତ 2024 ତ ନିର୍ବାଚନ ବର୍ଷ ଅଛି, ସେଥିରେ ସାଂସଦ ସେ ବିଷୟରେ କହିବେ, ମୁଁ ସେ ବିଷୟରେ କହିବାର ନାହିଁ। ମୁଁ କେବଳ ଗୋଟିଏ କଥା କହିବି, ଆଜି ସାଂସଦଙ୍କର ଯେଉଁ କେନ୍ଦ୍ରାପଡ଼ା ଗସ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ରାଜନୀତି ହେଉ କି ଓଡ଼ିଶା ରାଜନୀତିରେ ହେଉ, ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବ।